ଦେଖନ୍ତୁ, ବର୍ତ୍ତମାନ ଆମର ଚିଲି ପୁରା ରେଡ଼ି। ଖାଲି ୟାକୁ ଖାଇକି ଟେଷ୍ଟ କରିବାର ଅଛି। ଆଉ ସେପଟେ ଚିକେନ ଝୋଳ ମଧ୍ୟ ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ ଭାତଟି ଖାଇବା। Hi friends, welcome back MK Vlogs YouTube ଚ୍ୟାନେଲକୁ। ତ ଆଜି ଗୋଟେ ନୂଆ ଆଇଟମ୍ ଆମେ ପ୍ରିପାରେସନ୍ କରିବା ତ ମୋ ଚ୍ୟାନେଲରେ, ଯେଉଁଟାକି ହେଉଛି ଚିକେନ ଚିଲି ହେବ। ତ ୟୁନିକ୍ ଷ୍ଟାଇଲ୍ ହେବ ଆଉ ଘରେ ହେବ, ମାନେ ଦୋକାନ ଟାଇପ୍ରେ ବେଶୀ ଜିନିଷ କିଛି ଆଡ଼୍ କରିବିନି। ସିମ୍ପଲ୍ ହେବ ଆଉ ବହୁତ ହି ଟେଷ୍ଟି ହେବ, ଯେମିତି ମୁଁ ବନାଏ। ତ ଚାଲନ୍ତୁ, ପ୍ରଥମେ ଚିକେନଟାକୁ ଫ୍ରେଶ୍ କରି ଆଣିଛି, ତାକୁ ଗୋଳେଇବା, ତାପରେ ଦେଖିବା କେମିତି କ'ଣ ରହୁଛି ପ୍ରୋସେସଟା। ପଳେଇ ଆସନ୍ତୁ। ଦେଖନ୍ତୁ, ଚିକେନ ମୋର ପୁରା ରେଡ଼ି। ତ ପ୍ରଥମେ ଯେଉଁ ଚିକେନଟା ଟିକେ ପାଣି ଛାଡ଼ିଛି, ତ ପାଣି ଏଥିରେ ଟୋଟାଲ୍ ରଖିବାନି, ତାକୁ ଭଲକି କାଢ଼ିଦେବା। ତ ଏଥିରେ ସୋରିଷ ତେଲ, ଯେମିତିକି ଚିକେନଟା ମାନେ ଟିକେ ସୋରିଷ ତେଲ ପଡ଼ିଲା ଏଥିରେ। ତ ସୋରିଷ ତେଲ ପରେ ମୁଁ ଏଥିରେ ପକେଇଲି ଲୁଣ ମାପ ଅନୁସାରେ, ଆପଣଙ୍କର ଟମାଟୋ ସସ୍, ମୁଁ ପକେଇବି ଏଥିରେ ଆପଣଙ୍କର ଲଙ୍କା ଗୁଣ୍ଡ। ଏଥିରେ ପକେଇବି ମୁଁ ଚିକେନ ମସଲା ଆଉ ଆପଣଙ୍କର ଗରମ ମସଲା। ଏଥିରେ ପକେଇବି ଅଦା ପେଷ୍ଟ, ରସୁଣ ପେଷ୍ଟ, ଧନିଆ ପତ୍ର, କଟା ଧନିଆ ପତ୍ର ପକେଇବି। ତାପରେ ଦୁଇଟା ଅଣ୍ଡା ପକେଇଲି, କାହିଁକିନା ଯେହେତୁ କେଜି ଆମର ଚିକେନ ଅଛି, ତ ଦୁଇଟା ଅଣ୍ଡା ନିହାତି ଏଥିରେ ଯିବ। ଆଉ ଏଥିରେ ଆମର ହଳଦୀ ଗୁଣ୍ଡ। ବର୍ତ୍ତମାନ ୟାକୁ ଗୋଳେଇକି 15ରୁ 20 ମିନିଟ୍ ରଖିବି, ତାପରେ ମୁଁ ଏଥିରେ ପକୋଡ଼ା ପାଉଡ଼ର ମିଶେଇବି। ଦେଖନ୍ତୁ, ପ୍ରଥମେ ଭଲ ଭାବରେ ଅଣ୍ଡା ସାଙ୍ଗରେ ଗୋଳେଇ ଦେବା। 15 ମିନିଟ୍ ପାଖାପାଖି ୟାକୁ ଗୋଳେଇକି ରଖିବା ପରେ ତ ଏଥିରେ ମୁଁ ଆରାରୁଟ୍ ପାଉଡ଼ର ଆପଣଙ୍କର ଏଡ଼୍ କରିବି। ତ ୟାକୁ ପୁଣି ଗୋଳେଇକି 15ରୁ 20 ମିନିଟ୍ ଆମେ ରଖିବୁ। ଦେଖନ୍ତୁ, ଯେହେତୁ ଆମେ ଘରେ ଖାଇବୁ, ତ ଏଥିରେ ମୁଁ କଲର୍ କିଛି ଏଡ଼୍ କରିନି ସେମିତି। ଦେଖନ୍ତୁ କେତେ ବଢ଼ିଆ, ଜଷ୍ଟ ଖାଲି ହଳଦୀରେ ମୁଁ ଏଇଟା କରୁଛି। ତ ଏଇଟା ଆମର ହଳଦୀ କଲର୍, ଆଉ କିଛି ନୁହଁ। ତ ଦେଖନ୍ତୁ କେତେ ବଢ଼ିଆ ମୁଁ ଗୋଳେଇ ଦେଇଛି ତାକୁ। ୟାକୁ ବର୍ତ୍ତମାନ ମୁଁ 20-25 ମିନିଟ୍ ପାଖାପାଖି ରଖିବି, ତାପରେ ଆମେ ଛାଣିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର ତେଲ ଗରମ ହେଇଗଲାଣି, ଆଉ ଯେଉଁ ଗୋଳେଇକି ରଖିଥିଲି ମୁଁ ଚିକେନ, ଏଇଟା ବି ହେଇଗଲାଣି, 15ରୁ 20 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ଛାଣିବା ଷ୍ଟାର୍ଟ କରିଦେବା, ଆଉ ଲେଟ୍ କରିବାନି। ତ ତେଲ ଗରମ ହେଇଯାଇଛି। ଦେଖନ୍ତୁ, ଚିଲି ଚିକେନ ସାଙ୍ଗରେ ଇଏ ଆମର ଚିକେନ ହେବ, ଯେଉଁଟା ଝୋଳ ହେବ। ଖାଲି ତ ଚିଲି ଚିକେନ ଭାତ ଖାଇ ହେବନି, ତ ଚିକେନ ଝୋଳ ଆଉ ଚିଲି ଚିକେନ ଖିଆ ହେବ। ତ ସେଥିପାଇଁ ମାଉସୀ ମୋର ରୋଷେଇ କରୁଛନ୍ତି ଆଉ ମୁଁ ସେପଟେ ପକୋଡ଼ା ଛାଣୁଛି। ତ ଆମେ ରୋଷେଇ କାମ ପୁରା ଜୋରସୋର ଚାଲିଛି, ଖାଲି ଖାଇବା। ଇଏ ହେଲା ଆମର ପକୋଡ଼ା, ଯେଉଁଟାକି ଆପଣଙ୍କୁ କଲର୍ ଆସୁନଥିବ, କାହିଁକିନା ଏଥିରେ ଆମେ କଲର୍ ଆଡ଼୍ କରୁନୁ, ଯେହେତୁ ଘରେ ଖାଇବୁ। ତ ମୁଁ ଯେମିତି ଆପଣଙ୍କୁ ସବୁବେଳେ ଦିଏ କି ଆପଣଙ୍କ ଦେହ ଖରାପ ହେବନି ଆଉ ଯେଉଁଟାକି ଟେଷ୍ଟି ରହିବ। ତ ଏଥିରେ ଟେଷ୍ଟରେ କିଛି କମ୍ପ୍ରମାଇଜ୍ ନାହିଁ, ବହୁତ ବଢ଼ିଆ ଟେଷ୍ଟ। ଖାଲି ଏଥିରେ ଆପଣଙ୍କୁ ଖାଲି ଟିକେ କଲର୍ରେ ଟିକେ ପ୍ରୋବ୍ଲେମ୍ ଆସୁଥିବ। ତ ଏଇଟା ଆମର ଲାଷ୍ଟ ପକୋଡ଼ା। ତ ଏଇଟା ହେଇସାରିଲା, ଆମେ ଚିଲି କରିବା ବର୍ତ୍ତମାନ। ଇଏ ଦେଖନ୍ତୁ ମୋର ରସୁଣ ଆଉ ଅଦା, ଯେଉଁଟାକୁ ମୁଁ ଛୋଟ ଛୋଟ କରି କାଟିଥିଲି। ତ ୟାକୁ ତେଲ ଗରମ ହେଇସାରିଲାଣି, ପକେଇଲି। ଏଥିରେ କଞ୍ଚା ଲଙ୍କା ପକେଇଲି। ଅଦା ରସୁଣ ହାଲକା ହାଲକା ଭଜା ହେଇସାରିଲାଣି। ତ ଏଥିରେ ମୁଁ ପକେଇଲି ଟମାଟୋ। ବର୍ତ୍ତମାନ କ୍ୟାପ୍ସିକମ୍ ପକେଇବା। ତ ଏଥିରେ ମୁଁ ପକେଇବି ଗୋଟା ଜିରା। ଏବେ ପକେଇବା ପିଆଜ। ଦେଖନ୍ତୁ, ଏଇଟା ହେଇସାରିଲାଣି। ତ ଟମାଟୋ ବି ଟିକେ ଟିକେ ହେଇ ଆସିଲାଣି, ତେଲରେ ଭାଜି ହେଲାଣି, କ୍ୟାପ୍ସିକମ୍ ବି ହାଲକା ହାଲକା ଭଜା ହେଇଗଲାଣି। ତ ଏଥିରେ ମୁଁ ବର୍ତ୍ତମାନ ପକେଇବି ଯେଉଁ କଟା ହେଇକି ଥିଲା ପିଆଜ। ଏଥିରେ ମୁଁ ପକେଇବି ଲୁଣ ମାପ ଅନୁସାରେ। ବେଶ, ଏଥିରେ ପକେଇଲୁ ଚିକେନ ମସଲା, ଗରମ ମସଲା, ଏଥିରେ ହାଲକା ହଳଦୀ ଗୁଣ୍ଡ।
ତ ପିଆଜ ଅଧା ଅଧି ଭଜା ହେଇଗଲାଣି ଆଉ ଆପଣଙ୍କର କ୍ୟାପ୍ସିକମ୍ ବି ଭଜା ହେଇଗଲାଣି। ତ ବର୍ତ୍ତମାନ ଏଥିରେ ସସ୍ ଆଡ଼୍ କରିବା। ଟମାଟୋ ସସ୍ ଟିକେ କ୍ୱାଣ୍ଟିଟି ଦେବା। ଚିଲି ସସ୍ ଟିକେ କ୍ୱାଣ୍ଟିଟି କମ୍ ପକେଇବ, କାରଣ ବେଶୀ ପକେଇଲେ ସେ ଖଟା ଲାଗେ। ତ ଚିଲି ସସ୍ଟା ବେଶୀ ପକେଇବାନି ଏଥିରେ। ଦେଖନ୍ତୁ, ଚିଲି ମସଲା ହେଇଗଲାଣି, ତ କ୍ୟାପ୍ସିକମ୍ ବି ସିଝିଗଲାଣି। ତ ବର୍ତ୍ତମାନ ଏଥିରେ ଆମେ ପକେଇବା ଯେଉଁ ପକୋଡ଼ା କରିଥିଲି, ତ ପକେଇବା। ଦେଖନ୍ତୁ, ବର୍ତ୍ତମାନ ଆମର ଚିଲି ପୁରା ରେଡ଼ି। ଖାଲି ୟାକୁ ଖାଇକି ଟେଷ୍ଟ କରିବାର ଅଛି। ଆଉ ସେପଟେ ଚିକେନ ଝୋଳ ମଧ୍ୟ ହେଇଗଲାଣି। ତ ବର୍ତ୍ତମାନ ଚାଲନ୍ତୁ ଭାତଟି ଖାଇବା। ଏ ହେଲା ଆପଣଙ୍କର ଚିକେନ ଝୋଳ, ଯେଉଁଟାକି କଲର୍ ବାର୍ଡ଼ ଚିକେନ, ତାକୁ ଝୋଳ କରାହେଇଛି। ଇଏ ହେଲା ଆପଣଙ୍କର ଚିଲି, ଯେଉଁଟାକୁ ମୁଁ ବନେଇଥିଲି, ଆପଣଙ୍କୁ ଦେଖେଇଲି। ତ ବର୍ତ୍ତମାନ ଟେଷ୍ଟ କରିବା ଯେ କେମିତି କ'ଣ ମୁଁ ବନେଇଛି ଆଉ ମାଉସୀ ଝୋଳଟାକୁ କେମିତି କ'ଣ ବନେଇଛନ୍ତି। ତ ପ୍ରଥମେ ମୁଁ ଭାତରେ ଝୋଳ ଦେଇଦେଲି। ଫାଷ୍ଟ ବାଇଟ୍ ଚିକେନ ଝୋଳ ସାଙ୍ଗେ। ଝୋଳଟା ବହୁତ ଟେଷ୍ଟି ଅଛି ଆଉ କଲର୍ ବାର୍ଡ଼ ତ ଟେଷ୍ଟି। ଚିକେନଟା ବି ଟେଷ୍ଟି ଲାଗୁଛି। ତ ମାଉସୀ ବହୁତ ବଢ଼ିଆ ବନେଇଛନ୍ତି। ତ ବର୍ତ୍ତମାନ ଟାଇମ୍ ଚିଲି ଟେଷ୍ଟ କରିବା। ଫାଷ୍ଟ ଚିଲି ମସଲା ଜାଣିବା ପାଇଁ ମୁଁ ପିଆଜ କ୍ୟାପ୍ସିକମ୍ ଖାଇବି। ବଢ଼ିଆ ଅଛି। 9 ଆଉଟ୍ ଅଫ୍ 10। ମସଲାଟା ଫାଷ୍ଟ ଟାଇମ୍ ବନେଇଛି, ତ ଭଲ ଲାଗିଲା। ତ ବର୍ତ୍ତମାନ ଚିକେନଟା ଟେଷ୍ଟ କରିବା। ଭଲ ବନେଇଥିଲା, ବହୁତ ଟେଷ୍ଟି ଲାଗୁଛି। ତ ଭାତ ସାଙ୍ଗରେ ଚିକେନ ଝୋଳ ଆଉ ଚିଲି ଚିକେନ ମଜା ଆସୁଛି। ଗୋଟେ କଣ୍ଟା ପିସ୍ ଚେକ୍ କରିବା। ବହୁତ ଭଲ ପକୋଡ଼ା। ପକୋଡ଼ାଟା ବହୁତ ବଢ଼ିଆ ହେଇଛି, ଯାହାଫଳରେ ଚିଲିଟା ବି ବହୁତ ଟେଷ୍ଟି ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଚାଲି ସବୁ ତ ଖାଇବି। ଆଉ ମିଟୁ ଖାଉଛି, ବର୍ଷା ଖାଉଛି, ଆମେ ସମସ୍ତେ ଖାଉଛେ। ତ ପୁଣି ନୂଆ ଏକ ବ୍ଲଗ୍, ଯେଉଁଥିରେ କି ନୂଆ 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 ଖାଇବା ରହିବ, ମୁଁ ପୁଣି ନେଇ ଆସିବି। ତ ସେତିକ ପର୍ଯ୍ୟନ୍ତ ମୋତେ ଟାଇମ୍ ଦିଅନ୍ତୁ। ଟାଟା, ବାଏ ବାଏ। ପୁଣି ଦେଖାବ ନୂଆ ଭିଡ଼ିଓରେ।